ଓଲଟିଲା ସ୍କୁଲ ଅଟୋ, 10 ଆହତ। ସମ୍ବଲପୁର ପରମାନପୁରରେ ବାଇକ୍ ସହିତ ଧକ୍କା ହେବାରୁ ଓଲଟିଲା ଅଟୋ। ତେବେ ଆହତ 4 ଗୁରୁତରଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ଯେଉଁଭଳି ଭାବରେ ଅଟୋଟି ଓଲଟିଛି, ବିଶାଲ ଖିଣ୍ଡାଠାରୁ ପରମାନପୁର ସ୍ଥିତ ଶ୍ରୀ ଅରବିନ୍ଦ ସ୍କୁଲକୁ ଅଟୋଟି ଯାଉଥିଲା ଓ ସେହି ସମୟରେ ଅଟୋ ସାମ୍ନାକୁ ଏକ ବାଇକ୍ ପଶିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋ। ଫଳରେ ତଳେ ଛାତ୍ରଛାତ୍ରୀମାନେ ଅଟୋ ତଳେ ଚାପି ହୋଇ ରହିଥିଲେ ଏବଂ ସ୍ଥାନୀୟ ଲୋକେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ଏନ୍ତା ହେଲା ଯେ ଆମେ ଜାନିନି। ପଛେ ସେନୁ ଫୋନ୍ ଆସିଲା, ଏନ୍ତା ସେନ୍ତା ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି କି କାଣା ହେଇଛି ବୋଇଲେ। ମୁଇଁ ବି ଏଦି ନାଇଁ ଜାନି। ସେମ୍ବୁର୍ତି ତ ଏତକର ବାହାରିକି ଆସିଲୁ, ବିଶାଲଗଣାନୁ ପରମାନପୁର ଯାଉଥିଲି। କହି ନାଇପାରେ ଆଜ୍ଞା।
ଆମେ ସ୍କୁଲକେ ଆସିଲୁ କି ଜାଣିଲୁ।
କେତେଟା ଛୁଆ ଆହତ ହୋଇଛନ୍ତି?
ଛୁଆ ବେଶୀରେ ତିନି ଚାରିଟା ହେଇଛନ୍। ଏଇଟା ଯେନ୍ ଶୁଣିଲୁ ତ ବାଇକ୍ ହଠାତ୍ ଆସିଲା ସାମ୍ନାକେ, ପିଟି ଦେଲା ବେଲେ ଇଏ ବ୍ରେକ୍ ଦେଇଦେଲା କି।
ଅଟୋରେ ଛୁଆମାନେ, ସ୍କୁଲ ଛୁଆମାନେ ଯାଉଥିଲେ। ଆମର ପାଖେ ତିନି ଜଣ ଆସିଥିଲେ। ଏବେ ସେମାନେ ପ୍ରାଇମେରୀ ଟ୍ରିଟମେଣ୍ଟ ପାଇକରି ଗଲେ। ଆଉ ସେମାନେ ଆଉ ଗୋଟେ ପିଲାକୁ ବୁର୍ଲା ରେଫର କରାହେଇଛେ।
ବୁର୍ଲା ରେଫର ହେଇଛନ୍ତି? କେତେ ଇଞ୍ଜୁରି ରହିଛି ତାର?
ତାର ବୋଇଲେ ଡେବ୍ରି ଗୋଡ଼ଟା ଟିକେ ଭାଙ୍ଗି ଯାଇଛି ଲାଗୁଛେ ପ୍ରାୟ ଦେଖିକରି।